ହଁ, ଏ 4ଟା ଖଣ୍ଡେ।
କି ସୁନ୍ଦର ଭିଉ ଦେଖନ୍ତୁ। ହେଲା, ଏଟା ଥାଉ ଏମିତି। ସିଆଡ଼କୁ ରେକର୍ଡ଼ିଂ ଚାର୍ଜ।
କୋଉ ବାର?
ହଁ, ଖାଇବା ମଙ୍ଗଳବାର। ଏଇ ଜାଗାଟା କିନ୍ତୁ ଭିଉ ନୁହଁ, ବହୁତ ବଢ଼ିଆ ଭିଉ। ଏଇଟା ଯଦି ସୁଟିଂ ନ କରିବା ଆସିକି ଆଉ ଫାଇଦା ହେବନି, ନୁହେଁ? ଛୋଟ ଛୋଟ ଗାଁ ଦେଖିନି କେମିତିଆ। କେମିତି ରହିଛନ୍ତି ଲୋକ, ମାନେ ବାଘ ଭାଲୁ ଆସି ପଶିଯିବେ। ଶବରପଲ୍ଲୀ, ଶବରପଲ୍ଲୀ କେମିତିଆ ଜାଗା ଦେଖୁନ। ତାଙ୍କର ବି ଗାଡ଼ି ଫାଡ଼ି ଅଛି। ଏଇପଟେ ଦେଖ। ଏଇ ଗୋଡ଼ି ରାସ୍ତା କହୁନଥିଲା, ଏଇ ଯୋଉ ଗୋଡ଼ି ରାସ୍ତା ପଡୁନି ଡାହାଣ ପଟୁ, ଏ ଗଲା ମ ଗାଡ଼ି ନେଇକି ଗଲେ ହଇରାଣ ହବା। ଏଇ ଯୋଉ ଗୋଡ଼ି ରାସ୍ତା ପଡୁନଥିଲା ଇଆଡ଼କୁ, ଏଇ ଗୋଟା ଏ ଗଲେ ହଇରାଣ ହବା ଇଆଡ଼କୁ। ଆଉ କେବେ ଆଇଲେ ଯିବା। ହଁ, ଗୋଡ଼ିରେ ନେଇକି ଯିବ ଗାଡ଼ି। ହଁ, ମୋର ବି ଅଛି। ଏଇଟା କୋଉ ବାଟ? ହଁ, ଏ ଏଇଟା ସୁବିଧା କରିଦେଲାଣି ସବୁ, ଏଇ ସେଇଭଳିଆ ସିଷ୍ଟମ କରିଦେଲାଣି ସବୁ। ମୁଁ ଯୋଉଠି ଫଟୋ ମାରିବୁ ସେ ଜାଗା ଶୋ କରିଦେବ ସାଙ୍ଗେ ସାଙ୍ଗେ। ବହୁତ ବଢ଼ିଆ ଜାଗାଟା ଅଛି। ଆଜି ଭୋକ କଲାଣି। ବ୍ୟାଗ୍ ଆଣିଛୁ ତ? କୁଆଡ଼େ ଯିବା? ଛତିଆ କୋଉ ପଟେ? ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି। ଛତିଆରେ ପହଞ୍ଚିକି କହିଲି ଭୋକ ହେଲାଣି ଜୋରେ। ଛତିଆରେ ପହଞ୍ଚିକି ଆଗେ ଖାଇବା। ତୋ ପାଖରେ ଅଛି କ୍ୟାସ୍? କ୍ୟାସ୍ ଅଛି ତୋ ପାଖରେ? ଖାଇବା ପାଇଁ କ୍ୟାସ୍ ଅଛି ତ? ପେ ଥିବ ନଥିବ, ମୋ ପାଖରେ ଗୁଗୁଲ ପେ ଅଛି, ମୁଁ ତୋତେ ଦେଇଥାନ୍ତି, ତୁ କ୍ୟାସ୍। ଓହୋ। କୋଉ ପଟେ? କୁଆଡ଼େ କି? ନାହାନ୍ତି, କାହାକୁ ପଚାରିବ? ଏଇଆକୁ ପଚାରିବା ଛୁଆ। ଏ ଛତିଆ ଏଇପଟେ କେତେ ବାଟ? ହଉ, ଆମେ ଯାଉଛୁ ଖୋଜି ଖୋଜି ଆଉ।
ଉପରକୁ ଦୁଇଟା ଗିଅର ତ, ତଳକୁ ଗୋଟାଏ, ଉପରକୁ ଆଉ ତିନି ଚାରିଟା ଗିଅର। ଏଇ ରୋଡ଼ ମୁଁ ଏଇପଟେ ଯାଇଛି। ହଁ, ଏଇପଟେ ତ ମୁଁ ଯାଇଛି। ଏଇ ଯୋଉ ପାହାଡ଼ ଦେଖାଯାଉନି, ତାରି ତଳେ ଆମର ଯୋଉ ଡ୍ରାଇଭିଂ ସ୍କୁଲ। ଭାଇ, ଛତିଆ ବଟ ଏଇପଟେ। ବୁଝିଲୁ? ହଁ ଭାଇ, ଏଇପଟେ ମୁଁ ଆସିଛି ଥରେ, ବହୁତ ଦିନ ତଳେ। ଲୋକ ସବୁ ସେ ନନା କହିଲେ, ତମ ଘର ଏଇଠି, ତମେ ଏଇଠି ଦେଖିନଥିଲ? ଆମେ ଆଉ ଆଡ଼େ କାହିଁ ଜାଣିବୁ, ଆମେ ଛତିଆ ହଉଛୁ। ସେଇ ଯୋଉ ନନା ମନ୍ଦିରରେ ଦେଖାହେଲେ, ତ ତମ ଘର ଏଇଠି, ତମେ ଦେଖିନଥିଲ ଏ ଜାଗା? କହିଲେ ଆମେ ଆଉ ଜାଣିନୁ, ଆଉ ଆମେ ସିନା କିଏ ବଡ଼ମାନେ କହିଦେଲେ ଆମେ ଜାଣିବୁ। ଆମେ ଛତିଆ ହେଇଛୁ, ଏପଟେ ବୁଲୁଛୁ, କିନ୍ତୁ ଏ ଜାଗାଟା ଜାଣିନୁ। ମୁଁ ୟୁଟ୍ୟୁବରୁ ଦେଖିଲି ଗୋ ଉତ୍ତମର, ଯାଇକି ଆଇଲି ଆଉ। ସେ କହିଲେ, ହଁ, ଗୌତମ ଆଇଥିଲା। ଯୋଉ ଆଉଟା କ'ଣ ଅଛି? ହଁ, ନହେଲେ ଦବିଯିବ। ତ ଦେଖନ୍ତୁ, ସେଇଠିକି ଆମେ ଯାଇଥିଲୁ, ସେଇ ପାହାଡ଼କୁ। ଡାଇରେକ୍ଟ ପଳେଇବା ଘରକୁ ଏଠୁ। ଆଉ ଖାଇସାରିକି ଡାଇରେକ୍ଟ ଘରକୁ ପଳେଇବା। କହିଲି, ଏତେ ବାଟ ଆଇଛେ, 300 ଟଙ୍କା ତେଲ ପକେଇଛେ, ଖାଇଦେଇକି ପଳେଇବା ଡାଇରେକ୍ଟ ଘରକୁ। ଖାଇସାରିକି ଟିକେ ରେଷ୍ଟ ନେବା ସେଇଠି ଛତିଆ ମନ୍ଦିର ପାଖରେ ବୁଲିବା। ଛତିଆ ମନ୍ଦିର ଟିକେ ବୁଲିବା। ଆଉ ଭିତରକୁ ତାର ମୋବାଇଲ ଆଲାଉ ନାହିଁ, କାହିଁ ବେକାର ଯିବା, ଭିଡ଼ିଓ ହେଇପାରିବନି। ଗେଟ୍ ପାଖରେ ଭିଡ଼ିଓ ମୋବାଇଲ ରଖିଦେବେ। ନା, ଛତିଆକୁ କୋଉ ପଟେ ବାଟ? କେତେ ବାଟ ଏଇଠୁ? ସେଇଟା ମେନ୍ ରୋଡ଼ ଦେଖାଯାଉଛି। ଏଇସବୁ ଯେଉଁ ପ୍ରକୃତ ଗାଁ ଭଳିଆ ଭିଉ ଆମ ସେପଟେ ମିଳିବନି। ଏଇ ଯେଉଁ ପ୍ରକୃତ ଗାଁ ଭଳିଆ ସବୁ ଭିଉ ଗୁଡ଼ାକ ଆମର ସେପଟେ ମିଳିବନି। ଯାହା କୁହନ୍ତି ଗାଁ, ପାହାଡ଼ିଆ ଜାଗା ଯେଉଁ ଗାଁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଠୁ ଡାହାଣକୁ ଗଲେ ସେଇଠି। ଆଉ ଖାଇସାରିକି ରେଷ୍ଟ ନେବା ଟିକେ, ତାପରେ ଯଦି ହବ ଯିବା ମହାବିନାୟକ, ନହେଲେ ଘରକୁ ଯିବା। ଆଉ ଏଇଟା ଯେଉଁ ଡ୍ରାଇଭିଂ ସ୍କୁଲ ନୁହଁ, ଏଇ ପାହାଡ଼ ପାଖରେ, ଏଇ ପାହାଡ଼ ଯେଉଁ ଦେଖାଯାଉଛି ସେପଟେ ଧନିଆ ପାହାଡ଼, ମୋ ଡ୍ରାଇଭିଂ ସ୍କୁଲ ଯାଇନଥିଲି ମୁଁ? ବସ୍ ଟ୍ରକ୍ ଶିଖା ହେଉଛି, ଗଭର୍ଣ୍ଣମେଣ୍ଟର ଅଶୋକ ଲ୍ୟାଣ୍ଡ। ଚିହ୍ନା ସେ ସବୁ ଅଛନ୍ତି ଯେ ଗଲେ ହୁଅନ୍ତା, ବୁଲିବାଲି ଆସନ୍ତେ। କିଏ ଯାଉଛି ଖରାବେଳିଆ? ଆମେ ଏପଟେ ଆସିଥିଲେ, ଆମେ ସେପଟେ ଆସିଲେ ନା, ଯୋଉ ଗାଡ଼ି ପାଇଁ ବୁଝିବାକୁ ପଳେଇଗଲେ। ଏଇଟା ଛତିଆ କଲେଜ, ନାଇଁ, କଲେଜ ନୁହଁ, ଇନଷ୍ଟିଚ୍ୟୁଟ୍। ଯୋଉ ବାୟା ନାନୀ ଘର ନୁହଁ, ଦେଖିଛୁ ଯୋଉ ଚନ୍ଦନ ବାସିଆ ନାନୀ ଆମ ଘରକୁ ଯାଆନ୍ତି। ଚନ୍ଦୁ।
ବାବା ଆଗେ ଏଇନା ତ ବନ୍ଦ ଥିବ ସବୁ, 3ଟା ପରେ ଯାଇ ଖୋଲିବ। ଖାଇଦେଇ ଘରକୁ ପଳେଇବା। ଏଇଟା କ'ଣ ହୋଟେଲ ଅଛି ନା ମିଠା ଦୋକାନ? ଏଇଟା ହୋଟେଲ, କିନ୍ତୁ ଫାଙ୍କା ଅଛି, ଏଇଠି ଖାଇଦେବା। ଗାଡ଼ି ରଖିବା ରୋଡ଼ ଆଗେ ଦିଆ। ଛତିଆ ତ ଆମେ ଯାଇଛେ, ତା ଭିତରକୁ ମୋବାଇଲ ଆଲାଉ ନାହିଁ, କାହିଁ ବେକାର ଯିବା। ଛତିଆ ତ ମୁଁ ଭିତରକୁ ମୋବାଇଲ ଆଲାଉ ନାହିଁ, ସୁଟିଂ କରିପାରିବୁନି। ଏଇନା ବି ବନ୍ଦ ଥବ, 3ଟା ବେଳକୁ ଖୋଲିବ। ହଁ, ବିନା ପିଆଜ ରସୁଣ ଖାଇଦେବା। ହୋଟେଲ ଖାଇବା ହେଲା।
କୋଉଟା ସେପଟେ ଯିବା?
ହୁଁ। ଏଇଖିଣା ବନ୍ଦ ଥବ, 3ଟା ବେଳେ ଖୋଲିବ। 3ଟା ବେଳେ ଖୋଲିବ। 3ଟା ବେଳେ ଖୋଲିବ। ହଁ। ଅମ୍ବିକା ହୋଟେଲ।